ଆଉ?
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ମୁମ୍ବାଇ ସହର ସଜେଇ ଗୋଲାପ ମୁଁ ଅମୂଲ ମୋର ମୂଲ।
କିନ୍ତୁ ଗୋଲାପ ଫୁଲର ଜନ୍ମ କେବଳ ଉପହାର ଦେବା ପାଇଁ।
ହଁ?
ଆଜ୍ଞା, ଗୋଲାପ ଫୁଲର ଜନ୍ମ କେବଳ ଉପହାର ଦେବା ପାଇଁ ଦେବତା ମଥାରେ ଲାଗିବା ଯୋଗ୍ୟତା ଟିକିଏ ବି ତାର ନାହିଁ।
ଶୁଣ ଶୁଣ, ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଫସିଯିବି।
ଯେତେ କଷ୍ଟ ହଉ, ନିୟମ କରୁଛି, ମୁଁ ତମକୁ ହିଁ ବାହା ହେବି।
ସାଧାରଣ ଝିଅ ଭାବ ନାହିଁ ମତେ, ମୁଁ ଅଟେ ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
ହଁ? ଝିଅକୁ ଦେଖିଲେ ଘେରି ଯାଉଛନ୍ତି ଟୋକା ମାନେ ପୁରା ନାଳୁଆ।
ଝିଅମାନେ ପରା ସଜର ପତ୍ର, ପୁଅମାନେ ସମ୍ବାଳୁଆ।
ଝିଅଙ୍କ ସହିତ ବସି ଗପିବାକୁ ଟୋକା ଦେଉଛନ୍ତି କଲବଲ।
ଆଜ୍ଞା, ଝିଅମାନେ ହେଲେ ମେଣ୍ଢା ବାଳ ଆଉ ପୁଅମାନେ ଜଡ଼ା ତେଲ।
What? ଶୁଣ ଶୁଣ, ପୁଅମାନେ ହେଲେ ବିଶ୍ୱାସଘାତକ, ପୁଅମାନେ ହେଲେ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଉଛନ୍ତି, ଗୋଟିଏ ଝିଅର ସର୍ବନାଶ କରି ଅନ୍ୟ ଆଡ଼େ ବାହା ହେଉଛନ୍ତି।
ସର୍ବନାଶ କରିବାକୁ ପୁଅମାନଙ୍କୁ କେମିତି ସୁଯୋଗ ପାଉଛନ୍ତି?
ଝିଅମାନେ ହେଲେ ସରଳ ବିଶ୍ୱାସୀ, ସତ ବୋଲି ଭାବି ନଉଛନ୍ତି।
ଆଜ୍ଞା, କଥାଟା ସେୟା କି? ସେୟା କି? ଆକ୍ଚୁଆଲି ଉପରେ ପଡ଼ିକି ଝିଅମାନେ ଆଗେ I love କହୁଛନ୍ତି। ସର୍ବନାଶ କରିବାକୁ ଝିଅମାନେ ନିଜେ ସୁବିଧା ସୁଯୋଗ ଦଉଛନ୍ତି।
ମୋଟେ ନୁହେଁ। ଭଲ ପାଇବାକୁ କହିପାରେ ଝିଅ, ଭୁଲିଯିବା ପାଇଁ କହି ନାହିଁ।
ମହୁମାଛି ପରା ମହୁ ପିଇ ସାରି ସେ ଫୁଲରେ ଆଉ ରହେ ନାହିଁ।
ଆଚ୍ଛା, କେତେ ଦିନ ତମେ ଏମିତି ନିରୀହ ଝିଅକୁ ଠକୁଥିବ?
ଯେତେ ଦିନ ତମେ ଗୋଟିଏ ମନକୁ ଅନେକ ଟୋକାଙ୍କୁ ବିକୁଥିବ।
ଶୁଣ, ବିଶ୍ୱାସରେ ଧୋକା ଦେବା ମଣିଷକୁ ଧର୍ମ କେବେ ହେଲେ ସହେ ନାହିଁ।
ଆଜ୍ଞା, ଟୋକାକୁ ଡାକିବା ପାଇଁ ଓମିକ୍ରନ୍ ଝିଅ ସବୁବେଳେ ରଙ୍ଗ ରହେ ନାହିଁ।
ପ୍ରତାରଣା ଧୋକା ଖାଇ ଖାଇ କେତେ ଦିନ ଝିଅ କାନ୍ଦୁଥିବେ?
ଯେତେ ଦିନ ଯାଏ ଝିଅମାନେ ଏଠି ଅଧା ଲଙ୍ଗଳା ପୋଷାକ ପିନ୍ଧୁଥିବେ। ଧନ୍ୟବାଦ। ଦ୍ୱିତୀୟ ରାତ୍ରି ଯିବା ପୂର୍ବରୁ କହିବାକୁ ଚାହିଁବୁ, ଆମେ ଏଠି ଯାହା ବି ଉପସ୍ଥାପନା କରିଛୁ, ବାସ୍ତବରେ କାହାକୁ ବି ବ୍ୟକ୍ତିଗତ ଭାବେ ଆକ୍ଷେପ କରି ଅପମାନ ଦେବା ଆମ ଉଦ୍ଦେଶ୍ୟ ନୁହଁ। କେବଳ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତରୁ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ।
Thank you.
ତେଣୁ ଆମ ଅନୁଷ୍ଠାନ ତରଫରୁ ଆପଣ ସମସ୍ତଙ୍କ ରିକ୍ୱେଷ୍ଟ, ସଦା ସର୍ବଦା ନାରୀକୁ ସମ୍ମାନ ଦିଅନ୍ତୁ।
ନାରୀକୁ
Always respect women. Thank you.